ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ସୁଦାମର ପୁଷ୍ପମାଲ୍ୟ ଦାନ ଓ ବରପାଇବା ପ୍ରଥମ ଭାଗ। ସୁଦାମା ନାମରେ ମାଲି କଂସ ବେଶ କାଇ, କୁବୁଜାର କଥା ଶୁଣି ମନ ତୋଷ କରି, ମନେ ବିଚାରି କୃଷ୍ଣଙ୍କୁ ଫୁଲ ଦେବି ଆଜ, ପାପ ନାଶି ଲଭିବି ମୁଁ ଶ୍ରୀପାଦ ପଙ୍କଜ। ଏତେ ବିଚାରି ସୁଦାମା ପୁଷ୍ପମାନ ତୋଳି, ଯତ୍ନ କରି ଗୁଣ୍ଠିଲା ସେ ମାଳ ମାଳ କରି, ଚାଙ୍ଗୁଡ଼ାଏ ଧରି ଘରୁ ହୋଇଲା ବାହାର। କୃଷ୍ଣ ଦେଖିବାରେ ମନ ବଳିଅସେ ତାର। କୃଷ୍ଣ ଆସିବାର ବାଟେ ଧୀରେ ଧୀରେ ଯାଇ, ମନରେ ବିଚାରି କୃଷ୍ଣ କୋଟି ବହି ପିନ୍ଧାଇ, ଖଣ୍ଡେ ଦୂର ଦେଖି କୃଷ୍ଣ ଡାକିଲେ ରେ ଭାଇ, ଚାଙ୍ଗୁଡ଼ାଏ କିସ ନେଉ ଅସୁ ତୁ ଘୋରାଇ? କହ ଆଏ ଭାଇ ମନେ ଭୟ ତୁ ନ କର। ଶୁଣିଣ ସୁଦାମା ମାଲି ଦିଅଇ ଉତ୍ତର, ନିଏ ମୁଁ ରାଜାକାର ଲାଗି ସୁବାସ ସୁମନ, ରାଜା ଅଙ୍ଗେ ନୀତି ମୁହିଁ କରଇ ମଣ୍ଡନ। ମୋ ଫୁଲ ଲଭଇ ଆୟା ମନରେ ସନ୍ତୋଷ, ଏଣୁ ଫୁଲ ଘେନି ଯାଉ ଅସୀତାର ବାସ। ରାଜାକୁ କରିଣ ବେଶ ଫେରି ମୁଁ ଆସିବି, ଯାହା ଆଣିବି ତା ଘେନି ଉରର ପଶିବି। କହନ୍ତି ସୁଦାମା ବାକ୍ୟ ଶୁଣି ନନ୍ଦ କାହ୍ନୁ, କେତେ କୁଟୁମ୍ବ ତୋହର କେତେ ପରି ଆଣୁ? ସୁଦାମା ବୋଲଇ ତୁମେ ଶୁଣ ନନ୍ଦ ବସି, ପୁତ୍ର ଦୁହିତା ମୋହର ଗୃହେ ନାହିଁ କିଛି। ତା ବଚନ ଶୁଣି କୃଷ୍ଣ ବୋଲନ୍ତି ହେ ଭ୍ରାତ, ରାଜାର ଭଣଜା ମୁହିଁ ଦେବକୀର ସୁତ, ଦେଖ ହେ ରାଜକ ମାମୁଁ ଲାଗି ବାସ ନେଲା, ଘଣ୍ଟାଇ ତ ଆମକୁ ଯେ ଆସି ବେଶ କଲା। କୁବୁଜା ମାମୁର ଲାଗି ଚନ୍ଦନକୁ ଆଣି ଆନନ୍ଦେ ଆମ୍ଭ ଘରେ ବୋଲିଲା ତରୁଣୀ, ତୁମ୍ଭେ ଏବେ ଫୁଲମାଳ ଆମକୁ ଯେ ଦିଅ, ତୋ ଭଣଜା ନେଲା ବୋଲି ମାମୁଁ ଆଗେ କହ। କୃଷ୍ଣ ବଚନ ସୁଦାମା ଶୁଣିବାର ପରି, ସୁବାସ କୁସୁମମାନ ଚାଙ୍ଗୁଡ଼ିରେ କାଢ଼ି, ଯତ୍ନରେ ତାକୁ ଉପରେ ଚୂଳ ବାନ୍ଧି ଦେଲା। ସେବତୀ ପାଖୁଡ଼ା ନେଇ ତାପରେ ଖଞ୍ଜିଲା, ଗଳାଏ ଲମ୍ବାଇରେ ମାଲା ତୀରମାଳ ଯତେ ମିଶାଇ ସେ ତହିଁ ନିହାରି ବକୁଳ।